यथा ପ୍ରକାଶୟତୈକଃ କୃତ୍ସ୍ନಂ ଲୋକମିମଂ ରବିଃ କ୍ଷେତ୍ରಂ କ୍ଷେତ୍ରୀ ତଥା କୃତ୍ସ୍ନಂ ପ୍ରକାଶୟତି ଭାରତ। ବନ୍ଧୁଗଣ, ଆତ୍ମା ନିବାସ କରୁଥିବା ସମଗ୍ର ଶରୀରକୁ ନିଜର ଚେତନା ଦ୍ୱାରା ଶକ୍ତିଯୁକ୍ତ କରୁଥିଲେ ସୁଦ୍ଧା ନିଜେ ଅତ୍ୟନ୍ତ ସୂକ୍ଷ୍ମ ଅଟେ। ମୁଣ୍ଡକ ଉପନିଷଦରେ ଉଲ୍ଲେଖ ଅଛି, ଏକ୍ଷଣୁରାତ୍ମା, ଅର୍ଥାତ୍ ଆତ୍ମାର ଆକାର ଅତ୍ୟନ୍ତ କ୍ଷୁଦ୍ର ଅଟେ। ଶ୍ଵେତାଶ୍ୱତର ଉପନିଷଦରେ ମଧ୍ୟ ଉଲ୍ଲେଖ ଅଛି, ବାଲାଗ୍ରଶତ ଭାଗସ୍ୟ ଶତଧା କଳ୍ପିତସ୍ୟତ ଭାଗୋ ଜୀବ ସବିଜ୍ଞେୟ ସଚାନନ୍ୟା ୟକଳ୍ପତେ। ଯାହାର ଅର୍ଥ ହେଲା, ଯଦି ଆମେ ଏକ କେଶର ଅଗ୍ରଭାଗକୁ 100 ଭାଗରେ ବିଭକ୍ତ କରିବା ଏବଂ ପୁଣି ଗୋଟିଏ ଭାଗକୁ ଆଉ 100 ଭାବରେ ବିଭକ୍ତ କରିବା, ତାପରେ ଆମେ ଆତ୍ମାର ଆକାର ପାଇପାରିବା। ଏପରି ଆତ୍ମା ଅସଂଖ୍ୟ ଅଛନ୍ତି। ଏହା ଆତ୍ମାର ସୂକ୍ଷ୍ମତା ବର୍ଣ୍ଣନ କରିବା ପାଇଁ ଏକ ଦୃଷ୍ଟାନ୍ତ ଅଟେ। ଏପରି ଏକ ସୂକ୍ଷ୍ମ ଆତ୍ମା ତା ତୁଳନାରେ ଅତ୍ୟନ୍ତ ବିଶାଳ ଶରୀରକୁ ଶକ୍ତିଯୁକ୍ତ କରେ କିପରି? ଶ୍ରୀକୃଷ୍ଣ ଏହାକୁ ସୂର୍ଯ୍ୟଙ୍କର ଉପମା ଦ୍ୱାରା ବୁଝାଉଛନ୍ତି। ଯଦିଓ ସୂର୍ଯ୍ୟ ଗୋଟିଏ ସ୍ଥାନରେ ଅବସ୍ଥିତ, ସେ ତାଙ୍କର ଆଲୋକରେ ସମଗ୍ର ସୌରମଣ୍ଡଳକୁ ଆଲୋକିତ କରନ୍ତି। ବେଦାନ୍ତ ଦର୍ଶନରେ ଉଲ୍ଲେଖ ଅଛି, ଗୁଣାଦ୍ୱା ଲୋକବତ୍, ଅର୍ଥାତ୍ ଆତ୍ମା ଯଦିଓ ହୃଦୟରେ ନିବାସ କରିଥାଏ, ଏହା ଶରୀରର ସମସ୍ତ କ୍ଷେତ୍ରକୁ ଚୈତନ୍ୟତା ବିସ୍ତାର କରେ। ଶିକ୍ଷା: ଯେପରି ଗୋଟିଏ ସୂର୍ଯ୍ୟ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଉଦ୍‌ଭାସିତ କରିଥାଏ, ସେହିପରି ଆତ୍ମା ସମ୍ପୂର୍ଣ୍ଣ ଶରୀରକୁ ଆଲୋକିତ କରିଥାଏ। Just as one sun illuminates the entire solar system, so does the individual soul illuminate the entire body. Hare Krishna.